ସୁସ୍ଥ ଶରୀର ପାଇଁ ଉପଯୁକ୍ତ ଖାଦ୍ୟ ଦରକାର ହୁଏ। ସୁସ୍ଥ ଖାଦ୍ୟ ମାନସିକ, ଶାରୀରିକ ସୁସ୍ଥତା ପ୍ରଦାନ କରିଥାଏ। ଗଜାମୁଗ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ଗଜାମୁଗରେ vitamin, calcium, copper, protein, carbohydrate, sodium ଆଦି ରହିଥାଏ। ଏହାକୁ ଖାଇବା ଦ୍ୱାରା ବିଭିନ୍ନ ରୋଗ ଦୂର ହୋଇଯାଇଥାଏ। ସ୍ୱାସ୍ଥ୍ୟ ସହ ଏହା କେଶ ଏବଂ ତ୍ୱଚା ପାଇଁ ମଧ୍ୟ ବହୁତ ଲାଭଦାୟକ। ଏହା କେଶର ଗ୍ରୋଥକୁ ପ୍ରଭାବିତ କରିଥାଏ। ଫଳରେ କେଶ ଝଡ଼ିବା ବନ୍ଦ ହୋଇଯାଏ ଏବଂ କେଶ ସୁସ୍ଥ ରହିଥାଏ। ଏକ ଶରୀରରେ ଥିବା ଟକ୍ସିନ୍ ମୁକ୍ତ ହେବା ପାଇଁ ଏହା ସାହାଯ୍ୟ କରିଥାଏ। ଗଜାମୁଗରେ ଥିବା ସେଲେନିୟମ୍ ସ୍କାଲ୍ପରେ ବ୍ୟାକ୍ଟେରିଆକୁ ନଷ୍ଟ କରିଥାଏ, ଯାହାଫଳରେ ରୁପି ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଫଳରେ ସ୍କାଲ୍ପରେ କୌଣସି ପ୍ରକାରର ସଂକ୍ରମଣ ହୋଇନଥାଏ। ତ୍ୱଚାକୁ ହାଇଡ୍ରେଟ୍ ରଖିବା ପାଇଁ ଗଜାମୁଗ ଖାଇବା ନିଶ୍ଚିତ ଆବଶ୍ୟକ। ପ୍ରତିଦିନ ସକାଳୁ ଗଜାମୁଗରେ ଟମାଟୋ ଓ କାକୁଡ଼ି ଟୁକୁରା ଟୁକୁରା କରି କାଟି ସେଥିରେ ଲେମ୍ବୁ ରସ ମିଶାଇ ଖାଇଲେ ତ୍ୱଚାର ଶୁଷ୍କତା ଦୂର ହୋଇଥାଏ। ଏହା ଚର୍ମର ଦୁର୍ବଳତା ମଧ୍ୟ ଦୂର କରିଥାଏ। ଯଦି ଆପଣ ପ୍ରତିଦିନ ସକାଳୁ ନିତ୍ୟକର୍ମ ସାରି ଗଜାମୁଗ ଖାଉଛନ୍ତି, ଏହା ଆପଣଙ୍କୁ ବହୁତ ଲାଭ ଦେବ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଏ। ଏହା ପାକସ୍ଥଳୀକୁ ସଠିକ୍ ଭାବେ ପରିଚାଳନା କରିଥାଏ। ଏହା ଓଜନ କମାଇବା ପାଇଁ ବହୁ ମାତ୍ରାରେ ସାହାଯ୍ୟ କରେ। ଚର୍ବି ଅଂଶକୁ କମାଇବାରେ ଏହା ରାମବାଣ ସଦୃଶ ମଧ୍ୟ ହୋଇଥାଏ। ଏହାଦ୍ୱାରା ଶରୀରରେ ଚର୍ବି ଅଂଶ ଧୀରେ ଧୀରେ କମିବାକୁ ଆରମ୍ଭ କରିଥାଏ। ତେଣୁ ପ୍ରତିଦିନ ଖାଲି ପେଟରେ ଏହାକୁ ଖାଆନ୍ତୁ। ହାର୍ଟ ପାଇଁ ମଧ୍ୟ ଏହା ଖୁବ୍ ଭଲ ହୋଇଥାଏ। ଏହାକୁ ଖାଇବା ଦ୍ୱାରା ହାର୍ଟ ଆଟାକ୍ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା ହୃଦୟର କ୍ଲଟ୍ ବା ଜମାଟ ବାନ୍ଧିବାରୁ ମୁକ୍ତି ଦେଇଥାଏ। ଏଥିରେ ଥିବା ପେଷ୍ଟିସାଇଡ୍ ଆମ ଶରୀରର ରକ୍ତଚାପ ନିୟନ୍ତ୍ରିତ କରିବାରେ ସହାୟକ ହୋଇଥାଏ। ଗଜାମୁଗ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଗଜାମୁଗରେ ଫାଇବର ରହୁଥିବାରୁ ଏହା ହଜମ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିଥାଏ। ମୁଗ ଗଜା ହୋଇଗଲା ପରେ ଏଥିରେ ଥିବା ଶର୍କରା ଗ୍ଲୁକୋଜକୁ ଓ ଫ୍ରୁକ୍ଟୋଜକୁ ମାଲ୍ଟୋଜକୁ ରୂପାନ୍ତରିତ ହୋଇଯାଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।